ପଦାରେ ପଡ଼ିଲା ମୁକୁଙ୍କ ସାଂଘାତିକ ଭିତିରି ଖେଳ। ଅପରାଜିତା ଧର୍ମେନ୍ଦ୍ର ଶକ୍ତି ପ୍ରଦର୍ଶନରେ ଫସିଗଲେ ଜଗା ପ୍ରଧାନ। ଧର୍ମେନ୍ଦ୍ରଙ୍କ ବଳରେ ବଳିଆନ ଥିବା ଜଗନ୍ନାଥ ସିଧା ଗଲେ ଅନ୍ଧାରୀ କୋଠରୀ। ମୁହଁ ଖୋଲି ଚାପ୍ଟର କ୍ଲୋଜ କଲେ ଧର୍ମେନ୍ଦ୍ର, ମୋହନ ଦେଖାଇଲେ ଅସଲି ରୂପ। ଭିତରେ ଭିତରେ କୁହୁଳୁଥିବା ନିଆଁ ପୁଣି ଥରେ ପଦାରେ ପଡ଼ିଛି। ରାଜ୍ୟ ବିଜେପିର ଦଳ ଦଳ ଗୋଷ୍ଠୀଙ୍କ ପତିଆରା ଲଢ଼େଇରେ ବଳି ପଡ଼ିଗଲେ ବିଧାୟକ ପ୍ରାର୍ଥୀ। ମୁଣ୍ଡିଆଳଙ୍କ ରଣନୀତି ଆଗରେ ପେଶି ହୋଇଗଲେ ଦଳୀୟ ନେତା। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣା ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଘଟଣାରେ ଭାଜପା ନେତା ଜଗନ୍ନାଥ ପ୍ରଧାନ ଶେଷରେ ନିଜର ଆଣ୍ଟ ଭାଙ୍ଗି ଡିସିପି ଅଫିସରେ ଆତ୍ମସମର୍ପଣ କଲେ ଏବଂ ଗିରଫ ବି ହେଲେ। କଥା ଏପରି ଯେ ନିର୍ଦ୍ଦିଷ୍ଟ ଏକ ଘଟଣାରେ ଜଗନ୍ନାଥ ଓଏଏସ୍ ଅଫିସର ରତ୍ନାକର ସାହୁଙ୍କୁ ଫୋନ୍ କରି ନିଜର ପତିଆରା ଦେଖାଇଥିଲେ। ହେଲେ ଉକ୍ତ ଅଧିକାରୀ ଜଣକ ଜାଣିଥିଲେ ଜଗନ୍ନାଥ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶ୍ୱସ୍ତ ଅନୁଗତ। ସେଥିଲାଗି ଜଗନ୍ନାଥଙ୍କ କଥାକୁ ସେ ସେତେଟା ଗୁରୁତ୍ୱ ଦେଇନଥିଲେ ଏବଂ ତାଙ୍କ କଥା କାହିଁକି ଶୁଣିବେ ବୋଲି ପରୋକ୍ଷରେ ପ୍ରଶ୍ନ ମଧ୍ୟ କରିଥିଲେ। ଏତିକି କଥାରେ ଜଗନ୍ନାଥ ଜଣେ ଅଫିସରଙ୍କ ପାଖରେ ନିଜର ଗୁରୁତ୍ୱ ଅନୁଭବ କରିନପାରି ଅପଦସ୍ଥ ହେବା ପରେ ତାଙ୍କ ସମର୍ଥକଙ୍କ ଜରିଆରେ ଉକ୍ତ ଅଧିକାରୀଙ୍କ ଉପରେ ପରୋକ୍ଷରେ ଆକ୍ରମଣ କରାଇଦେଲେ। ଏହାପରେ ଘଟଣାରେ ମାଡ଼ ମାରିଥିବା ବ୍ୟକ୍ତିମାନେ ତାଙ୍କ ପରିବାରର ବୋଲି କହି ସେମାନଙ୍କ ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଥିଲେ। ଅନ୍ୟପଟେ ସାମାଜିକ ଗଣମାଧ୍ୟମ ଜରିଆରେ ଧର୍ମେନ୍ଦ୍ରଙ୍କ ତୁଳନୀୟ ନେତା ଭାଜପାରେ କେହି ନାହାନ୍ତି ବୋଲି ଜଗନ୍ନାଥ କହିଥିଲେ। ସେ ଭାବିଥିଲେ ଏହି କଥା କହିଦେଲେ ଓଏଏସ୍ ସଂଘ ବୋଧହୁଏ ତାଙ୍କ ବିରୁଦ୍ଧରେ ଆଉ ଗିରଫ କରିବାକୁ ଦାବି କରିବ ନାହିଁ। ଏପରିକି ଦଳୀୟ କାର୍ଯ୍ୟାଳୟରୁ ଜଗନ୍ନାଥଙ୍କୁ ଡକରା ଆସିଥିଲା। ସେଦିନ ଜଗନ୍ନାଥଙ୍କୁ ଆତ୍ମସମର୍ପଣ କରିବାକୁ କୁହାଯାଇଥିଲା। ହେଲେ ଧର୍ମେନ୍ଦ୍ରଙ୍କ ବଳ ଦେଖାଇ ଜଗନ୍ନାଥ ଆତ୍ମସମର୍ପଣ କରିବେ ନାହିଁ ବୋଲି କହିଦେଇ ସେଠାରୁ ଚାଲି ଆସିଥିଲେ। ଦଳରେ ଥିବା ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀ ଓଏଏସ୍ ସଂଘକୁ ଆନ୍ଦୋଳନକୁ ପ୍ରତ୍ୟାହାର ନକରି ସେମିତି ଜାରି ରଖିବାକୁ ପରୋକ୍ଷରେ ସୂଚନା ଦେଇଦେଲେ। ଏହାପରେ ଆନ୍ଦୋଳନ ବି ବନ୍ଦ ହେଲା ନାହିଁ। ଏହାକୁ ଦେଖି ଧର୍ମେନ୍ଦ୍ର ଗଣମାଧ୍ୟମ ଆଗରେ ଯିଏ ଦୋଷ କରିବ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହି ପ୍ରସଙ୍ଗରୁ ନିଜକୁ ଖସାଇ ଦେବାକୁ ଚେଷ୍ଟା କଲେ ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆଇନ ଉପରେ କେହି ନୁହେଁ, କେଉଁ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି, କେଉଁ ବ୍ୟକ୍ତି ନୁହନ୍ତି। ରାଜ୍ୟ ସରକାର ତା ବିଷୟରେ ଉପଯୁକ୍ତ ପଦକ୍ଷେପ ନେବେ, ମୋର ଏଇଟା ପୁରା ବିଶ୍ୱାସ ଅଛି। ଆମ ଦଳର କର୍ମକର୍ତ୍ତା ହୁଅନ୍ତୁ, କେହି ବି ହୁଅନ୍ତୁ, ଆଇନକୁ କେହି ହାତକୁ ନେବା ଉଚିତ ନୁହେଁ। ଆଇନ ତା ବାଟରେ ଯିବ। ଆଇନରେ ଯଦି ସେ କେହି ଦୋଷ ପାଇବେ, ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବେ ସେ ଆଇନର ପରିସରକୁ ଯିବେ।
ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟ ଶୁଣି ଦଳ ଏବଂ ସରକାର ପାଇଁ ଯାହା ଭଲ ହେବ ତାହା କରିବେ କହି ଜଗନ୍ନାଥ ଗତ 3 ଦିନ ଧରି ଯେଉଁ ଆଣ୍ଟ ଦେଖାଉଥିଲେ ତାକୁ ଛାଡ଼ି ପୋଲିସ ପାଖରେ ଆତ୍ମସମର୍ପଣ କରି ଗିରଫ ହେଲେ। ଧର୍ମେନ୍ଦ୍ରଙ୍କ ବହି ବନ୍ଦ ହେଲା ବୋଲି ରାଜ୍ୟ ବିଜେପିରେ ଥିବା ତାଙ୍କ ବିରୋଧୀ ଗୋଷ୍ଠୀ ଚର୍ଚ୍ଚା କରୁଥିବା ଏବେ ଦେଖିବାକୁ ମିଳିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।